5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅଚାନକ ଗଜପତି ଗସ୍ତ। ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ରୋଗୀଙ୍କ ସହ ଆଲୋଚନା କରିଥିଲେ। ଡାକ୍ତରଖାନା ପକ୍ଷରୁ ଦିଆଯାଉଥିବା ସୁବିଧା ଏବଂ ରୋଗୀ ସେବା କିପରି ଚାଲିଛି, ସେ ନେଇ ଉଭୟ ରୋଗୀ ଏବଂ ଡାକ୍ତରଙ୍କୁ ପଚାରି ବୁଝିଥିଲେ। ଗାଡ଼ି ପ୍ରାୟ 9ଟାରେ ଡାକ୍ତରଖାନାର ବିଭିନ୍ନ ୱାର୍ଡ ବୁଲିବା ସହ ପରିମଳ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଡାକ୍ତରଖାନା ପରିସରକୁ ଅଧିକ ସଫାସୁତୁରା ରଖିବାକୁ ସିଡିଏମ୍ଙ୍କୁ ପରାମର୍ଶ ଦେଇଥିଲେ 5ଟି ସଚିବ। ଏହାପରେ ଆଦର୍ଶ ଥାନାକୁ ଯାଇ ଷ୍ଟେସନ ଡାଏରୀ ଦେଖିଥିଲେ। ଡାଏରୀ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଆଜି ମୋଟ କେତେ କେସ୍ ରେଜିଷ୍ଟର ହୋଇଛି, ସେ ସମ୍ପର୍କରେ ପଚାରି ବୁଝିଥିଲେ। ଥାନାରେ କେସ୍ ରେଜିଷ୍ଟର କରିଥିବା ଚାରିଜଣ ବ୍ୟକ୍ତିଙ୍କୁ ସେମାନଙ୍କ ନମ୍ବରରେ ନିଜେ 5ଟି ସଚିବ ଫୋନ୍ କରି ପୋଲିସ ସେବାରେ ସେମାନେ ସନ୍ତୁଷ୍ଟ କି ନାହିଁ ପଚାରିଥିଲେ। ସମସ୍ତ ଚାରିଜଣଙ୍କଠାରୁ ସନ୍ତୋଷଜନକ ଉତ୍ତର ପାଇବା ପରେ ପୋଲିସ ମୋ ସରକାର ନିୟମ ଆଧାରରେ କାମ କରୁଥିବା ଧନ୍ୟବାଦ ଦେଇଥିଲେ। ମୋ ସରକାର ସମ୍ପର୍କିତ ସମସ୍ତ ବିବରଣୀ ଏବଂ ହେଲ୍ପଲାଇନ୍ ନମ୍ବର ବୋର୍ଡ ମାଧ୍ୟମରେ ଥାନାରେ ରଖିବାକୁ ସେ ଥାନା ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ।